ସବୁ ସମୟରେ କାଠରୁ ପ୍ରସ୍ତୁତ ସାମଗ୍ରୀର ଚାହିଦା ରହିଥାଏ, କିନ୍ତୁ କରୋନା କଟକଣା ଏ କାଠ କାରିଗରଙ୍କ ଚିନ୍ତା ବଢ଼ାଇ ଦେଇଛି। ନା କଞ୍ଚାମାଲ ମିଳୁଛି, ନା ବ୍ୟବସାୟ ହେଉଛି। ଅର୍ଥ ଅଭାବରୁ ପରିବାର କେମିତି ଚଳାଇବେ ସେ ନେଇ ଚିନ୍ତାରେ ସମସ୍ତେ। ଆଉ ଏଭଳି ସମୟରେ ସରକାରୀ ସହାୟତାକୁ ଅପେକ୍ଷା କରିଥିବା କହିଛନ୍ତି କାଠ କାରିଗର।
କାଠରେ ତିଆରି ବିଭିନ୍ନ ସାମଗ୍ରୀ ବିକ୍ରି କରି ଗୁଜୁରାଣ ମେଣ୍ଟୁଥିଲା। କିନ୍ତୁ କରୋନା କଟକଣା କେବଳ ଯେ ବ୍ୟବସାୟକୁ ଧୀମା କରିଦେଲା ତା ନୁହେଁ, ବରଂ କାରିଗରଙ୍କର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଆଉ ଏହି ଅବସ୍ଥାକୁ ପୁଣିଥରେ ସୁଧାରିବାକୁ ହେଲେ ସରକାରୀ ସହାୟତା ଦରକାର ବୋଲି କହିଛନ୍ତି କାରିଗର। ଆଉ ଯଦି ସହାୟତା ନ ମିଳେ ତାହେଲେ ପରିବାର କେମିତି ଚଳିବ? କାରିଗର ମନରେ ଏବେ ଏଭଳି ଅନେକ ପ୍ରଶ୍ନ। ବାପ ଅଜା ବେଳର ଏହି କୌଳିକ ବୃତ୍ତିର ଭାଗ୍ୟ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି।
କାମ ଆଜ୍ଞା ବହୁତ ଖରାପ ରହିଛି ଆଜ୍ଞା। ମେନ୍ କଥା ହେଲା, ପ୍ରଥମ କଥା ହେଲା କାଠ, ଯେଉଁ ଆମେ ଯେଉଁ କାଠରେ ମୂର୍ତ୍ତି କାମ କରୁ, ସେ କାଠଟା ବର୍ତ୍ତମାନ ଏଇକା ଆଭେଲେବୁଲ୍ ନାହିଁ ମାର୍କେଟରେ, କି ଗଭର୍ଣ୍ଣମେଣ୍ଟ ଆମକୁ ସେ ବିଷୟରେ ବି କିଛି ସହଯୋଗ ବି କାଠ ବିଷୟରେ କରୁନାହାନ୍ତି। ଦୁଇରେ କାମ ବି ସେମିତି ବହୁତ, ଆଉ ମାନେ ଏଇ କାଠ ସକାଶେ ନେଇକିନା ବହୁତ ଲୋକ ବି କାମ ପ୍ରତି ମନ ଛାଡ଼ିଦେଲେଣି। କୌଳିକ ବୃତ୍ତି ବି ଆମର ଡୁବିବାକୁ ବସିଲାଣି।
ମାନପତ୍ର ତିଆରି ହେଉ କିମ୍ବା କୌଣସି ଉପହାର ଦେବା, ଏହି କାରିଗରଙ୍କର ହାତ ତିଆରି ଜିନିଷର ଚାହିଦା ଢେର ଅଧିକ ଥିଲା। ହେଲେ ସମୟକ୍ରମେ ବଜାରରେ ଫାଇବର ସାମଗ୍ରୀର ଆଦର ବ୍ୟବସାୟକୁ ସାମାନ୍ୟ ମାନ୍ଦା କରିଥିଲା। ଆଉ ଏବେ କରୋନା ମାଡ଼ ପୁରା ବ୍ୟବସାୟକୁ ଧରାଶାୟୀ କରିଛି।
ବହୁତ ଖରାପ ଟୋଟାଲ ତ ବର୍ଷ କାମ ନାହିଁ, ବଇଛ, ହାତ ଯୋଡ଼ିକି ବଇଛ। ଯାହା ଏଇ ଖଣ୍ଡେ ମଣ୍ଡେ ଆମର ଏଇ ପାଖ ଆଖ ଯୋଉ କାରଖାନା ଖଣ୍ଡେ ମଣ୍ଡେ ଚାଲିଛି, ସେଇଥିରେ ଆମେ ଟିକେ ଚଳୁଛୁ। ନହେଲେ ତ ସେମିତି କହିବାକୁ ଗଲେ କାମ ଟୋଟାଲ ନାହିଁ। ଲକଡାଉନରେ ପୁରା ହାତ ଯୋଡ଼ିକି ବଇଛୁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିନି ଆଜ୍ଞା, କିଛି ମାନେ ଆଜି ପର୍ଯ୍ୟନ୍ତ କିଛି ସହଯୋଗ ମିଳିନି।
କଟକଣା ଏବେ ଧୀରେ ଧୀରେ କୋହଳ ହେଉଛି ସତ, ହେଲେ ଏହି କାଠ କାରିଗରଙ୍କର ଅବସ୍ଥା ସୁଧୁରି ନାହିଁ। ତେଣୁ ସରକାରୀ ସ୍ତରରେ କିଛି ସହାୟତା ପାଇଁ ଏମାନେ ନିବେଦନ କରିଛନ୍ତି। କଟକରୁ ରାଜକିଶୋରଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।